ଦିନକୁ ଦିନ ଚିନ୍ତା ବଢ଼ାଉଛି ମମ୍ସ ଭାଇରସ। ପିଲାଠାରୁ ବଡ଼ କାହାକୁ ବି ଛାଡୁନି ଏହି ଭାଇରସ। ଆଉ ଅକାଳରେ ଝରି ପଡୁଛନ୍ତି ଅନେକ ନିରୀହ ପିଲା। ହଁ ଦର୍ଶକ ବନ୍ଧୁ, କଥାଟି ଶୁଣିଲେ ଯେମିତି ଆଶ୍ଚର୍ଯ୍ୟ ଲାଗୁଛି, ସେମିତି ଦୁଃଖ ବି। ବର୍ତ୍ତମାନ କେରଳରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ମମ୍ସ ଭାଇରସ। ଏହି ଭୂତାଣୁ ସଂକ୍ରମଣରେ ରୋଗୀଙ୍କ ସଂଖ୍ୟା ଏଯାବତ୍ 2505କୁ ବୃଦ୍ଧି ପାଇଛି। ଏକ ରିପୋର୍ଟ ମୁତାବକ କେରଳରେ ମାତ୍ର 2 ମାସ ମଧ୍ୟରେ ମମ୍ସ ସଂକ୍ରମଣରେ ପ୍ରାୟ 11,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଏନେଇ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର କେରଳରେ ଏକ ବିଶେଷ ନିର୍ଦ୍ଦେଶନାମା ଜାରି କରିଛି। ଏଥିସହ ସ୍ୱାସ୍ଥ୍ୟ ବିଭାଗ ଏହି ମମ୍ସ ରୋଗ ଉପରେ ନଜର ରଖିବା ଆରମ୍ଭ କରିଛି। ସୂଚନା ଅନୁସାରେ ଓନ୍ଲି ମାଇ ହେଲ୍ଥ ଅନୁଯାୟୀ ମମ୍ସ ହେଉଛି ଏକ ପ୍ରକାରର ଭାଇରାଲ ସଂକ୍ରମଣ, ଯେଉଁଥିରେ ଏହା ଗାଲର ଧାରରେ ଲାଳ ଧାରଣ କରିଥିବା ପାରୋଟିଡ୍ ଗ୍ରନ୍ଥିଙ୍କୁ ଭୟଙ୍କର ଭାବରେ ପ୍ରଭାବିତ କରିଥାଏ, ଯାହାଦ୍ୱାରା ବ୍ୟକ୍ତିର ଗାଲ ଫୁଲିଯିବା ସହ ବେକରେ ପ୍ରବଳ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ଏହି ରୋଗ ଯେକୌଣସି ବୟସର ବ୍ୟକ୍ତିଙ୍କୁ ହୋଇପାରେ ବୋଲି ଜଣାପଡ଼ିଛି, କିନ୍ତୁ ଏହା ଛୋଟ ପିଲାମାନଙ୍କ ଭିତରେ ଅଧିକ ଦେଖିବାକୁ ମିଳିଛି। ଏହି ରୋଗ ହେଲେ ଖାଦ୍ୟ ଖାଇବାରେ କଷ୍ଟ ଅନୁଭବ ହୋଇଥାଏ। ଏଥିସହ ମୁହଁ ଶୁଖିଯିବା, ଗଣ୍ଠିରେ ପ୍ରବଳ ଯନ୍ତ୍ରଣା ହେବା, ଜ୍ୱର ସହ ଜୋରରେ ମୁଣ୍ଡ ବିନ୍ଧିବା, ଶରୀରର ମାଂସପେଶୀରେ ଯନ୍ତ୍ରଣା ହେବା, ଖାଦ୍ୟ ଖାଇବା ପାଇଁ ଇଚ୍ଛା ନ ହେବା ଆଉ ସବୁବେଳେ ଥକାପଣ ଲାଗିବା, ବେଳେବେଳେ ଦାନ୍ତର ମାଢ଼ି ଫୁଲିଯାଇ ଖୁବ୍ ଯନ୍ତ୍ରଣା ହେବା। ଏହି ମମ୍ସକୁ ରୋକିବା ପାଇଁ ସରକାର ଏବେ ଟିକାର ବ୍ୟବସ୍ଥା କରିଛନ୍ତି। ସାଧାରଣତଃ MMR ଟିକା ପିଲାମାନଙ୍କୁ ଦୁଇଟି ମାତ୍ରାରେ ଦିଆଯାଏ। ପ୍ରଥମେ ପିଲାଟିକୁ 9 ମାସ ବୟସରେ ଏବଂ ଦ୍ୱିତୀୟରେ ପିଲାଟିକୁ 15 ମାସ ବୟସ ହେଲେ MMR ଟିକା ଦିଆଯାଏ। ଯେତେବେଳେ ପିଲାଟିକୁ 4ରୁ 6 ବର୍ଷ ବୟସ ହୋଇଥାଏ, ସେତେବେଳେ ଏହାର ବୁଷ୍ଟର ଡୋଜ୍ ଦିଆଯାଇଥାଏ। ଏହି ଟିକା କେବଳ ମମ୍ସ ନୁହେଁ, ବରଂ ମିଳିମିଳା ଏବଂ ରୁବେଲା ରୋଗଠାରୁ ମଧ୍ୟ ପିଲାମାନଙ୍କୁ ସୁରକ୍ଷା ଦେଇଥାଏ। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।